ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ତାଙ୍କର ପ୍ରଥମ 2014ରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଆମର ଆଜି ଯେଉଁ ଲଢ଼େଇ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ, ସେ କେବିକେଠୁ ଆରମ୍ଭ କରି ଯଦି ମୁଁ ବିଆର୍ଜିଏଫ୍ଠୁ ଆରମ୍ଭ କରିବି, ଆଜି ଯେଉଁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ପର୍ଯ୍ୟନ୍ତ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ରର ଯେଉଁ ବୈମାତୃକ ଭାବ ଏବଂ ଯେଉଁଭଳିଆ ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାର ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି। ଏବଂ ଲୋକଙ୍କ ଭିତରେ ସେ ଯେଉଁ ଆଙ୍ଗର, ଦରଦାମ, ଗ୍ୟାସ୍, ଆପଣ ଯେଉଁ ଆଙ୍ଗଲ, ଆମର ଲଢ଼େଇ 20 ଲକ୍ଷ ମେଟ୍ରିକ୍ ଟନ୍ ଥୁଆ ହେଇଛି ଚାଉଳ, ଯେଉଁଥିରେ ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଆସିଲାଣି, ସେମାନେ ଚାଉଳ ଉଠେଇନାହାନ୍ତି। କାଲି ଆମର ଏମ୍ପି ମାନେ ଯାଇକି କହିଛନ୍ତି। ତ ଇଏ ସମସ୍ତ କଥାରେ ଦେଖିବେ, କେଉଁଠି ନା କେଉଁଠି କେନ୍ଦ୍ର ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପ୍ରତି। ତା ପ୍ରତି ଏ ଲଢ଼େଇ ଚାଲିଛି ଏବଂ ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଅଛି। ଏ ଲଢ଼େଇ ପୁରପଲ୍ଲୀ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ ହକ୍ ଆମର ସାମିଲ ନ ହେଇଛି। ଇଏ ସାରା ଦେଶ ଜାଣିସାରିଲାଣି ଏବଂ ଓଡ଼ିଶା ସବୁବେଳେ ଗୋଟେ ଅବହେଳିତ ଅବସ୍ଥାରେ ଅଛି ଏବଂ ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି। ଆଜି ଯାହା ବି ଯେତେ ସମୟରେ ବି କହିଛନ୍ତି, କେବଳ ଓଡ଼ିଶା ପାଇଁ ସେ କାମ କରିଛନ୍ତି। କିନ୍ତୁ ଆଜି ଓଡ଼ିଶାର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ବିଜେପି ସରକାର ଯେଉଁଭଳିଆ ବୈମାତୃ ଭାବ କରିଛି, ତା ବିରୁଦ୍ଧରେ ଲଢ଼େଇ ଚାଲିଛି। ଅତି ଦୁର୍ଭାଗ୍ୟର କଥା, ଓଡ଼ିଶାର ଇତିହାସ ଅସ୍ମିତା ପ୍ରତି ଯେଉଁଭଳିଆ ସେମାନେ ମନୋଭାବ କରିଛନ୍ତି ଏବଂ ବାରମ୍ବାର ସାରା କରିଚାଲିଛନ୍ତି, ଆଜି ଓଡ଼ିଆର ପାଇକ ପୁଅମାନେ ତାଙ୍କ ଭିତରେ ଗୋଟେ ଉଦ୍ବେଳନ ହେଇଛି ଏବଂ ଓଡ଼ିଶା ଅସ୍ମିତା ପ୍ରତି ଉଦ୍ବେଳନ ହେଇଛି ଯେ ଆମ ସାକ୍ରିଫାଇସ୍ର, ଆମର ସଶସ୍ତ୍ର ବିଦ୍ରୋହର ଇଏ ହେଉଛି ଗୋଟେ କରୁଣ ଚିତ୍ର ସେମାନେ ପ୍ରଦର୍ଶନ କରିଛନ୍ତି। ତେଣୁ ତାକୁ ଆମେ କୌଣସି ହାଲତରେ ତାକୁ ଲଢ଼ିବୁ ଏବଂ କୌଣସି ହାଲତରେ ତାଙ୍କୁ ଛାଡ଼ିବୁ ନାହିଁ ଯେ ଆକୁ ପ୍ରଥମ ମାନ୍ୟତା କରିବା ପାଇଁ। ଆଜି ଓଡ଼ିଶାର ପୁରପଲ୍ଲୀରେ ଏହା ଚର୍ଚ୍ଚା ଚାଲିଛି ଯେ ଏଭଳିଆ ଯେଉଁଭଳିଆ ସେମାନେ ପାର୍ଲାମେଣ୍ଟରେ ଆନ୍ସର ଦେଇଛନ୍ତି ଏବଂ ତାକୁ ଯେଉଁଭଳିଆ ଭାବରେ ଚିତ୍ରଣ କରିଛନ୍ତି, ତାକୁ କୌଣସି ଭାବରେ ବରଦାସ୍ତ କରାଯିବ ନାହିଁ। Thank you.